ଟିକେ ଜଲ୍ଦି କର। ଏ ଶୁଣ, ଘରଟା ଯେମିତି ଚକାଚକ ହେବା ଦରକାର।
ଆପଣ ଜମା ବ୍ୟସ୍ତ ହୁଅନ୍ତୁନି। ସେମାନେ ଆସିବାକୁ ଆହୁରି 3 ଘଣ୍ଟା ବାକି ଅଛି, ଆଉ ମୁଁ ସବୁ କାମ ଘଣ୍ଟାକ ଭିତରେ କମ୍ପ୍ଲିଟ୍ କରିଦେବି। ଆପଣ ଜମା ବ୍ୟସ୍ତ ହୁଅନ୍ତୁନି।
ଆଉ 3 ଘଣ୍ଟାଟା 3 ମିନିଟରେ ପଳେଇବ। ଆଉ ଗଙ୍ଗା ଯୋଉ ଭଳି ଅଳସୀ ନା। ଗଙ୍ଗା, ଗଙ୍ଗା!
ଓହୋ, ତମେ ମତେ ଟିକେ ଶାନ୍ତିରେ ରଖେଇ ଦବନି ଦେଖୁଛି। ଆରେ ଟିକେ ରୁହ।
ଏଇଠି ଯଦି ତମେ ଆଜି ଶାନ୍ତିରେ ରହିବାକୁ ଚେଷ୍ଟା କରୁଛ, ତାହେଲେ ଜୀବନ ସାରା ହିଁ ଅଶାନ୍ତିରେ ରହିବ। ଆରେ, ଗୋବର୍ଦ୍ଧନ ବାବୁଙ୍କ ଫୋନ ପାଇଲା ବେଳୁ ମୋ ମନଟା ପୁରା ଅଥୟ ହେଇ ପଡୁଛି, ଆଉ ତମେ କହୁଛ କଣ ନା ମୁଁ ଥଇୟ ଧରିବି।
ଆଜ୍ଞା, ଆପଣ ଗୋଟେ କାମ କରନ୍ତୁ, ଆପଣ ଗଲେ ଟିକେ ରେଷ୍ଟ ନେବେ, ସବୁ କାମ ଠିକ ଠାକ ହେଇଯିବ। ମୁଁ ସବୁ କାମ ବୁଝିନେବି।
ଆରେ, ରେଷ୍ଟ ନେବି କଣ? ଆଜି ମତେ ରିହର୍ସାଲ କରିବାକୁ ପଡିବ। ଶୁଣ, ଆଜି ମୋ ଝିଅକୁ ପ୍ରଥମ କରି ଦେଖିବାକୁ ଆସୁଛନ୍ତି, ପୁଣି ଯାହି ତାହି ଫ୍ୟାମିଲି ନୁହଁ, ଖୋଦ ମିନିଷ୍ଟର ଫ୍ୟାମିଲି, ବୁଝିଲୁ?
ବୁଝିଲେ କି, ମୁଁ ଯାହା ଦେଖୁଛି, ଆପଣ ଯେମିତି ପ୍ରିପେୟାର ହେଉଛନ୍ତି, ମତେ ଲାଗୁଛି କୋଉ ସରକାରୀ ଇଣ୍ଟରଭ୍ୟୁ ଦେବାକୁ ଯିବେ।
ଆରେ ଶିବୁ, ତୁ ହେଲୁ ପିଲା ଲୋକ, ତୋର ବୁଝିବା କେବେ ନାହିଁ। ଆଜି ମୋ ଝିଅ ଖୋଦ ସରକାରଙ୍କ ବୋହୂ ହେବାକୁ ଯାଉଛି, ହେଲା? ଆଜି ମତେ ଏକୁଟିଆ ନୁହଁ, ଆମ ସମସ୍ତଙ୍କୁ ରିହର୍ସାଲ କରିବାକୁ ପଡିବ, ହେଲା? ବୁଝିଲଟି? ଆଚ୍ଛା ଗଙ୍ଗା।
କଣ ହେଲା?
ଖାଇବା ବ୍ୟବସ୍ଥା ସବୁ କରିସାରିଛ?
ଆରେ ବାବା, ସବୁ ମୁଁ ସାରି ଦେଇଛି।
କଣ କଣ କରିଛ?
କଣ କରିଛି? ଏଠି ଶୁଣ, ହାଣ୍ଡିଆ ସଦୁଅ ତିଆରି କରି ରଖିଛି। ସେମାନେ ଆସି ପହଞ୍ଚିବା ମାତ୍ରେ ସାଙ୍ଗେ ସାଙ୍ଗେ ଚକୁଳି ତିଆରି କରିଦେବି। ଆଉ ବାଡ଼ିଆ ଡାଲମାଟା ବି ବସିଛି, ଅଧଘଣ୍ଟା ଭିତରେ ଶେଷ ହେଇଯିବ। ଏଇଠି ଅନେଇଲ, ଯଦି ଭାତ ଖାଇବେ ତାହେଲେ ଚୁନା ମାଛ ବେସର ଅଛି ମୁଁ।
ହେ ଭଗବାନ!
କଣ ହେଲା?
ମୁଁ ଏବେ କଣ କରିବି? ତମ ଯୋଗୁ ଏଇ ପ୍ରସ୍ତାବଟା ଭାଙ୍ଗିଯିବ ନିଶ୍ଚିତ।
ମୁଁ କଣ କଲି ଯେ?
ଆରେ, ଚକୁଳି କରିଛ, ଚକୁଳି! ମନ୍ତ୍ରୀକୁ ତୁମେ ଚକୁଳି ଖାଇବାକୁ ଦବ?
ହେ ଭଗବାନ!
ଛି ଛି, ଏ କଥା କରିବାକୁ ତୁମକୁ ମାନେ ଲାଜ ଲାଗିଲାନି?
ମୁଁ ଯେମିତି ଆଗରୁ
ତମର ଏଇ ସାଧାରଣ ଜ୍ଞାନ ବି କିଛି ନାହିଁ।
ଆରେ ବାବା, ମୁଁ ଯେମିତି ଆଗରୁ ଝିଅ ଦେଖା କରିଥିଲି, ଏଇ ପ୍ରଥମ ଥର ପାଇଁ ଟିକେ ନା ଆଉ।
ବାବୁ।
ଆରେ, ଗାଁ ନିର୍ମଳ ଧୋବା ଦୋଷରୁ ଜଣା ପଡେ। ଆଜି ସେମାନେ ପ୍ରଥମ ଆତିଥ୍ୟରେ ଆମକୁ ସବୁ କଷିଦେବେ, ବୁଝିଲ ତ?
ବାବୁ, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି। ମା ତ ଆମର ସରଳ ଲୋକ, ସେ କାହିଁ କଥା ଜାଣିବେ? ମୁଁ ଯାଉଛି ମାର୍କେଟ, ସାଙ୍ଗେ ସାଙ୍ଗେ ସବୁ ଜିନିଷ ନେଇ ଆସିବି।
ଆରେ ହଁ, ତୁ ଜଲ୍ଦି ଯା। ଆଉ କଣ କଣ ଆଣିବୁ ଜାଣିଛୁ ତ?
ହଁ।
କଣ?
ପାଣି ପାଇଁ କିଛି ୱାଟର ବଟଲ, ଏଇ କଷ୍ଟଲି ବିସ୍କେଟ କିଛି, କିଛି ସ୍ନାକ୍ସ ନେଇ ଆସିବି, ଆଉ ଫ୍ରେଶ ଫ୍ରୁଟ୍ସ କିଛି ଆଣିବି। ଆଉ ସେମାନେ ସେସବୁ ଗଲା ବେଳକୁ ମାଉଥ ଫ୍ରେଶନର କିଛି ନେଇ ଆସିବି ଆଉ।
ଆରେ ବାহ, ତୁ ତ ସବୁ ଜାଣି ଯାଇଛୁ।
ହଁ।
ହଉ, ଠିକ ଅଛି।
ହଁ।
ତୁ ଜଲ୍ଦି ଯିବୁ ଆଉ ମାର୍କେଟିଂ ଜଲ୍ଦି ଫେରିବୁ।
ମୁଁ ଏଇ ଗଲି ଆଉ ଆସିଲି।
ଠିକ ଅଛି। ଆରେ ଶୁଣ ଶୁଣ।
ଫେର କଣ ଡାକିଲେ ଯେ ମତେ? ମୁଁ ତ ଯାଇକି ପଳେଇ ଆସିଥାନ୍ତି ସାଙ୍ଗେ ସାଙ୍ଗେ।
ଆରେ, ତୁ ଯଦି ଯିବୁ ମାର୍କେଟକୁ, ଏଇ ଘର କାମ ସବୁ କେମିତି ହବ?
ହଁ।
ହେଲା, ତୁ ତ ଜାଣିଛୁ ମୁଁ ଏଇ ଘର କାମ ପାଇଁ ପୁରା ଅନଫିଟ୍।
ମୁଁ ଆଗରୁ ଜାଣିଥିଲି।
ହେଲା, ମୁଁ ଗଲେ ମୁଁ ଯାଇକି ସେ ମାର୍କେଟିଂ କରିବି।
ଦେଖୁଛୁ।
ତୁ ଏଇ ଘରେ ରହିକି ଏଇ ଘରର କାମ ସବୁ କର, ହେଲା? ଗଙ୍ଗା, ଦି ଜଣ ଯାକ ମିଶିକି ଏଇ ଘର କାମ ସବୁ।
ଠିକ ଅଛି।
ଆରେ ବାବା, ତମେ ଜମା ବ୍ୟସ୍ତ ହୁଅନି, ସବୁ କାମ
କାମ କିଛି କରିବନି, ହେଲା? ପୁରା କ୍ଲିୟର ଭାବରେ ଭଲ କାମ କରିବ।
ସବୁ କ୍ଲିୟର ହେଇଯିବ ତମେ।
ଆପଣ ଜଲ୍ଦି ଯାଆନ୍ତୁ।
ଆଚ୍ଛା ଶିବୁ, କିଛି ଗଡ଼ବଡ଼ ହବନି ତ?
ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ମୁଁ ଅଛି ମାନେ ସବୁ କାମ ଠିକ ଠାକ କରିଦେବି।
ଆରେ ହେଇ, ମୁଁ ଏକଦମ ଭୁଲି ଯାଇଛି, ଝୋଟି ପକେଇ ଦୁଆର ମୁହଁରେ କୁମ୍ଭ ପୂର୍ଣ୍ଣ କୁମ୍ଭ ବସିବା କଥା। ମୁଁ ଏକଦମ ଭୁଲି ଯାଇଛି।
ଆଉ ଗୋଟେ କଥା ବି।
କଣ?
ପାଣିକୁ ଆଉ ସେଇ ଯୋଉ ଗାମୁଛାଟା ମଧ୍ୟ, ପାଣି ଢାଳୁ ଗାମୁଛାଟା ଧୋଇଦବ।
ହଁ, ମୁଁ ସବୁ କରିଦେବି, ତୁ ଟିକେ ଅପେକ୍ଷା କର, ମୁଁ ସାଙ୍ଗେ ସାଙ୍ଗେ କରିଦେବି।
ହଉ। ହେ ମାଧବ, ଆଜି ମୋ ଭଉଣୀ ତା ବାହା ହେବାକୁ ଯାଉଛି। ଏକଥା ଜାଣିଲା ବେଳକୁ ମୁଁ କେତେ ଯେ ଖୁସି, ଏକଥା ମୁଁ ବର୍ଣ୍ଣନା ବି କରିପାରିବିନି। ବାପା, ବୋଉ, ତମେ ସ୍ୱର୍ଗରେ ଥାଇ ତମ ଝିଅକୁ ଟିକେ ଆଶୀର୍ବାଦ କର, କାରଣ ତମ ଝିଅ ପରା ସଂସାର କରିବାକୁ ଯାଉଛି। ହଁ, ମୋ ଭଉଣୀର ବାହାଘର ସରିଗଲା ପରେ ମୋ ଜୀବନର ଗୋଟିଏ ଲକ୍ଷ୍ୟ ପୂରଣ ହେଇଗଲା। ଆଉ ମୋ ଜୀବନରେ ଆଉ ଗୋଟିଏ ଲକ୍ଷ୍ୟ ରହିଲା, ମୋ ବାପା ମାକୁ ଯୋଉମାନେ ମାରିଛନ୍ତି ସେମାନଙ୍କୁ ମୁଁ ମାରିବି। ଏଇ ହାତରେ ସେମାନଙ୍କୁ ମାରିବି, ମାରିବି ସେମାନଙ୍କୁ।
ଏ ଶିବୁ ଭାଇ।
ହଁ।
ଗଲେ ଗଲେ।
କଣ କି ତତେ ଦେଖିବାକୁ ଆସୁଛନ୍ତି, ସେଇ ଖୁସିରେ ମୁଁ ପୁରା ରାତି ସାରା ଶୋଇପାରିନି। ସେଇଥିପାଇଁ ମୋ ଆଖିଟା ନାଲି ପଡ଼ିଯାଇଛି ନା। ଆଉ କଣ ଜାଣିଛୁ, କେତେ କାମ ମୁଁ ଆଜି କଲିଣି ଜାଣିଛୁ?
କି କାମ କରୁଛୁ ଟିକେ ଶୁଣେ।
ନାଇଁ, ତତେ ଦେଖାଯାଉନି। ନାଇଁ, ତତେ ଦେଖାଯାଉନି। ଆରେ, ଘରର ହୁଲିଆ ଚେଞ୍ଜ କରିସାରିଲିଣି, ତୁ କଣ କହୁଛୁ ନା କଣ କାମ କରିଛୁ? ହଁ, ଭଲ କରି ଦେଖୁନୁ। ହଁ, ବୁଝିଲୁ ନା?
ଏ ଶିବୁ ଭାଇ, ସେମାନେ ନା ମତେ ଦେଖିବା ପାଇଁ ଆସୁଛନ୍ତି, ଏ ଘରକୁ ନୁହେଁ।
ମଲା, ସେ କଥା ମୁଁ ଜାଣିନି।
ଆଉ ଯଦି ଜାଣିଥାନ୍ତୁ, ଏ ଘରର ହୁଲିଆ ଚେଞ୍ଜ ନ କରି ମୋ ହୁଲିଆଟାକୁ ଚେଞ୍ଜ କରିଥାନ୍ତୁ।
ମାନେ?
ମାନେ ଜଗନ ଫୋନ କରିଥିଲେ, ଆଉ ସେ ମତେ କହିଲେ ଶାଢୀ ପିନ୍ଧି ଦେଖା କରିବାକୁ। ହେଲେ ତମେ ତ ଜାଣିଛ ମତେ ଶାଢୀ ପିନ୍ଧା ଜମା ଆସେନି। ତା ଛଡା ଓଡ଼ିଆଣି ଭଳିଆ ମୁଣ୍ଡ କୁଣ୍ଡେଇବାକୁ ହବ, ହାତରେ ମେହେନ୍ଦି ଆଉ ପାଦରେ ଅଳିତା ଲଗେଇବି ନିହାତି ଦରକାର।
ଆଲୋ ଏ ହୁଣ୍ଡି, ଆରେ ତୋର ପୁରା ଲଭ୍ ମ୍ୟାରେଜ, ଏମିତିରେ ବି ତୁ ସିଲେକ୍ସନ, ଆଉ ତୋତେ ଏତେ ସଜ ହବା କଣ ଦରକାର ଅଛି ଯେ?
ଏ ଶିବୁ ଭାଇ, ସେ କଥା ମୁଁ କିଛି ଶୁଣିନି। ଜଗନ କହିଛନ୍ତି ମାନେ ମୋର ସଜ ହବା ନିହାତି ଦରକାର।
ହଉନୁ ଆଲୋ, ସଜ ହଉନୁ, ତତେ କିଏ ମନା କରୁଛି ବା? ଆରେ ତୁ ସଜ ହଉନୁ, ଏଠିକି ତୁ ବଡ ପିଲାଟେ ହେଲୁଣି, ତୁ ନିଜେ ନିଜେ ସଜ ହବା ଶିଖ।
ଏ ଶିବୁ ଭାଇ, ତୁ ଥାଉ ଥାଉ ମୁଁ ନିଜ ହାତରେ ସଜ ହବା କଣ ଦରକାର ଯେ?
ଦରକାର ଅଛି, ବୁଝିଲୁ ନା? ତୁ ଏବେ ଶାଶୁ ଘରକୁ ଯିବୁ, ତେଣୁ ଏବେ ତୁ ନିଜେ ସଜ ହବା ଶିଖ।
ଶିବୁ ଭାଇ, ସେ କଥା ପରେ, ଆଗେ ଆସିଲା ତମେ ମତେ ସଜ କରିଦବ।
ରହ, ଏତେ ଆଉ ତୁ ଗେହ୍ଲା ହନା, ବୁଝିଲୁ ନା? ନାଇଁ, ଏତେ ଆଉ ଗେହ୍ଲା ହନା। ଏବେଠୁ ତୁ ନିଜେ ସଜ ହବା ଶିଖ। ମୋର ଜଣେ ଅନେକ କାମ, ମୁଁ ଆସୁଛି।
ଓ, ବୁଝିଗଲି, ଏବେଠୁ ତମେ ମତେ ପର କରିବା ଆରମ୍ଭ କରିଦେଲ। ମୁଁ ଯଦି ତମ ମା ପେଟର ଭଉଣୀ ହେଇଥାନ୍ତି, ତମେ କଣ ମତେ ଏକଥା କହିପାରିଥାନ୍ତ?
ଏତେ ବଡ କଥାଟା ତୁ କହିଦେଲୁ ତୁଳସୀ, ଖୁସିରେ ନା, ଖୁସିରେ ନା ମୋ ଛାତିଟା ଫାଟି ପଡ଼ିଲା। ଖୁସିରେ ନା ମୋ ଛାତିଟା ଫାଟି ପଡ଼ିଲା। ହ୍ୟାଲୋ, ଆଜି ତୁ ବଡ ହେଇଯାଇଛୁ। ତାହେଲେ ହୋଇଥିଲେ ବର୍ଷ ବର୍ଷ ଧରି ଏଇ ପେଟ ଚାଖଣ୍ଡକୁ, ଏଇ ପେଟ ଚାଖଣ୍ଡ ପାଇଁ ଏଇ ଅନାଥ ଶିବୁଟା ତମ ଘରେ ପଡ଼ିଥାନ୍ତା। ତୁ ତାକୁ ଚିହ୍ନିଥାନ୍ତୁ କେମିତି? ପର ଲୋକଟାକୁ, ହଁ, ପର ଲୋକଟାକୁ।
ଏ ଶିବୁ ଭାଇ, ମୋର ଭୁଲ ହେଇଯାଇଛି ଶିବୁ ଭାଇ, ସେଥିପାଇଁ ତୁ ମତେ କ୍ଷମା କରିଦେ। କଥା ଛଳରେ କହୁ ମୁଁ କହିଦେଲି, ମତେ ବିଶ୍ୱାସ କର ଶିବୁ ଭାଇ, ମୁଁ ଜାଣି ଶୁଣି କିଛି ବି କହିନି। ଦେଖ ଶିବୁ ଭାଇ, ତୁ କିଏ ସେ କଥା ମୁଁ ଜାଣିନି, କେବଳ ଏତିକି ଜାଣିଛି ତୁ ହଉଛୁ ମୋ ପାଇଁ ଭଗବାନ।
ଏ ତୁଳସୀ, କଥା ଛଳରେ ସବୁ ସତ କଥା ଗୁଡାକ ଏମିତି ଚାଲି ଆସିଲୁ, ସେଥିରେ ମୁଁ ତୋତେ କାହିଁ ଦୋଷ ଦେବି? ଏ ସରି ମ୍ୟାଡାମ, ଆପଣଙ୍କୁ କାହିଁ ଦୋଷ ଦେବି?
ଶିବୁ ଭାଇ, ସରି ମ୍ୟାଡାମ, ଆପଣ ଏ ସାମାନ୍ୟ ଟିକେ ଦୋଷ କରିଦେଲି ବୋଲି ମତେ ଏତେ ବଡ଼ ଦଣ୍ଡ?
ହ୍ୟାଲୋ, ଏ ଦଣ୍ଡ ନୁହେଁ ଲୋ। ଆଗରୁ ଆମେ ଦି ଜଣ ସେଇ ମିଛ ସମ୍ପର୍କ ନେଇ ଗୋଟିଏ ଘରେ ରହୁଥିଲେ। ବଡ ଭାଇ ହିସାବରେ ମୁଁ ତତେ ତୁ ବୋଲି ସମ୍ବୋଧନ କରୁଥିଲି, ହେଲେ ଆଜି ତୁ ମନ୍ତ୍ରୀଙ୍କର ବୋହୂ ହବୁ, ଜଗନ ବାବୁଙ୍କର ସ୍ତ୍ରୀ ହବୁ, ଆଉ ତତେ ତୁ ତା କହିଲେ ସେମାନଙ୍କୁ ଅପମାନ ହବନି?
ଶିବୁ ଭାଇ, ତୋ ମୁଣ୍ଡ କଣ ଖରାପ ହେଇଗଲାଣି ନା କଣ? ସ୍ୱାମୀ ଶ୍ୱଶୁର ଅମର୍ଯ୍ୟାଦା ପାଇଁ ଯିଏ ମତେ ଛୋଟବେଳୁ ମଣିଷ କରିଛି, ହାତ ଧରି ଚାଲି ଶିଖାଇଛି, ତାକୁ ମୁଁ ଅମର୍ଯ୍ୟାଦା କରିପାରିବି କେମିତି? ହଁ ଶିବୁ ଭାଇ, ତୁ କିଏ, କୋଉଠୁ ଆସିଛୁ ସେ କଥା ମୁଁ ଜାଣିନି, କେବଳ ମୁଁ ଏତିକି ଜାଣିଛି ତୁ ମୋ ବାପା, ମା, ଭାଇ, ତୁ ମୋର ସବୁ କିଛି।
ଆପଣ ବୁଝୁନାହାନ୍ତି କାହିଁକି? ମୋ ପରି ଗୋଟେ ପର ଲୋକଟା ପାଇଁ କାହିଁକି ଆପଣ ଶାଶୁ ଶ୍ୱଶୁର ଘରେ ଛୋଟ ହେବେ? ଆସୁଛି, ଆସୁଛି।
ନାଇଁ ଶିବୁ ଭାଇ, ସମ୍ବନ୍ଧ ବଦଳିଗଲେ ସମ୍ପର୍କ ବଦଳି ଯାଏନି, ଫିକା ପଡ଼ିଯାଏ।
ଆଉ ଜଗନ ସହିତ ବାହାଘର ନହେଲେ ମୋ ଭଲ ପାଇବାଟା ଫିକା ପଡ଼ିଯିବ। ହଁ ଶିବୁ ଭାଇ।
ଆପଣ
କିନ୍ତୁ ବଡ଼ ଘର ବୋହୂ ହେଇ ତମଠାରୁ ଯଦି ଆପଣ ଆଜ୍ଞା ଶୁଣେ, ତାହେଲେ ମୋ ଜୀବନଟା ଫିକା ପଡ଼ିଯିବ ଶିବୁ ଭାଇ।
ଆପଣ ଏତେ ଭାବୁକ ହବାଟା ଠିକ ନୁହେଁ। ମୋ ସିଆଡ଼େ ଅନେକ କାମ, ମୁଁ ଆସୁଛି।
ରୁହ ଶିବୁ ଭାଇ, ତମକୁ ମୋ ରାଣ।
ରାଣ ପକେଇଦେଲୁ ନା? ରାଣ ପକେଇଦେଲୁ ମତେ ନା?
ହଁ ଶିବୁ ଭାଇ, ମୁଁ ହଉଛି ତମର ସେଇ ଧୁଆ ତୁଳସୀ, ତମେ ହଉଛ ମୋ ପାଇଁ ସେଇ ସଜ ବେଲପତ୍ର। ମୁଁ ସତ କହୁଛି ଶିବୁ ଭାଇ, ମୁଁ ପଛେ ମୋ ବାହାଘର ଭାଙ୍ଗିଦେବି, ହେଲେ ମୁଁ ତମକୁ ଛାଡ଼ି ଗୋଟେ ମୁହୂର୍ତ୍ତ ବି ବଞ୍ଚି ପାରିବିନି, ବଞ୍ଚି ପାରିବିନି ଶିବୁ ଭାଇ।
ସତରେ ତୁ ମୋ ସଜ ବେଲ, ମୁଁ ତ ସଜ ବେଲପତ୍ର, ଆଉ ତୁ ମୋ ଧୁଆ ତୁଳସୀ। ଶୁଣ, ଏଥର ଯା, ଆଇନା ଦେଖିବୁ କେମିତି ଦେଖାଯାଉଛି।
କାଇଁ, ତୋ ଆଖି ପରା ମୋ ଆଇନା, ତୁ କହୁନୁ ମୁଁ କେମିତି ଦେଖାଯାଉଛି?
ବଢିଆ ଦେଖାଯାଉଛି,
ସତରେ ଶିବୁ ଭାଇ, ମୁଁ ସୁନ୍ଦର ଦେଖାଯାଉଛି ନା?
ବଢିଆ ଦେଖାଯାଉଛି।
Wow! Fantastic! Very fantastic!
ଆପଣ?
ଆରେ ସିଏ କଣ ଦେଖିବ, ଆଗ ମୁଁ ଦେଖେ ସେ ସୁନ୍ଦରୀ ଜଣକ କିଏ ଯେ ନିଜ ଯୌବନରେ ନାମୀ ଦାମୀ ଟୋକାଙ୍କୁ ଫସେଇ ଚାଲିଛି।
ଆପଣ?
ଆରେ ବାহ, ଘରର ଚାକରମାନେ ବି ପରିଚୟ ମାଗନ୍ତି ନା କଣ?
ନାଇଁ, ମୁଁ ମାଙ୍କୁ ଡାକି ଦଉଛି, ଆପଣ ଅପେକ୍ଷା କରନ୍ତୁ।
ସେଇଠି ରୁହ ଶିବୁ ଭାଇ, ସେ ଘରର ଚାକର ନୁହେଁ, ସେ ହଉଛନ୍ତି ମୋ ଶିବୁ ଭାଇ। ବାଇ ଦ ୱେ, ଆପଣଙ୍କ ପରିଚୟଟା ମୁଁ ଜାଣିପାରିଲିନି।
Wow! Fantastic! Very fantastic! ମୁଁ ଭାବିଥିଲି ତୁ ବହୁତ ଚାଲାକ, ମିନିଷ୍ଟରଙ୍କ ୱାଇଫକୁ ଦେଖୁ ଦେଖୁ ଚିହ୍ନିଯିବୁ, ହେଲେ କିନ୍ତୁ ତୁ
ଆରେ ବାह, ତମେ କୋଉ ମିନିଷ୍ଟର ୱାଇଫ ଭଳି ଦେଖାଯାଉନ। ମତେ ଲାଗୁଛି ତମେ କୋଉ ବାରର ଅଶ୍ଳୀଳ ନୃତ୍ୟାଙ୍ଗନା ଭଳି ଦେଖାଯାଉଛ।
ଚୁପ୍ କର, ଏକଦମ ଚୁପ୍ କର ତୁଳସୀ।
ତୁଳସୀ ଆମର ପିଲା ଲୋକ, ତା ଭୁଲକୁ ଧରିବେନି। ମୁଁ ମାଙ୍କୁ ଯାଉଛି, ସାଙ୍ଗେ ସାଙ୍ଗେ ଡାକିଦେବି।
କିଏ ହୋ? ମାଙ୍କୁ ଡାକିବା କିଛି ଦରକାର ନାହିଁ। ମୁଁ ଏଠିକି ଆସିଛି ସଫା ସଫା କହିବା ପାଇଁ।
ଅନେକ ନାମୀ ଦାମୀ ଟୋକାଙ୍କୁ ବି ଫସଉଛି। ହଁ, ଜଗନକୁ ବି ଫସେଇଛି, ଆଉ ତା ଛଡା ମୋ ଭାଇ ରୁଦ୍ରାକ୍ଷର ବିକ୍ରାନ୍ତକୁ ବି ଫସେଇ ଚାଲିଛି। ହଁ, ହିସାବରେ ସେ ଦି ଜଣ ଦି ଭାଇ ହେବେ। ମୋ ମତରେ ତମ ଏ ସୁନ୍ଦରୀ ଝିଅର ବାହାଘର ବିକ୍ରାନ୍ତ ସହିତ କରିଦେବାଟା ବରଂ ଭଲ, କାରଣ ସବୁଠୁ ଅଧିକାର ପ୍ରଥମେ ତାର।
ନାରୀ କୌଣସି ସମ୍ପତ୍ତି ନୁହେଁ ଇନ୍ଦ୍ରାଣୀ ଦେବୀ। ଜୋର ଜବରଦସ୍ତି କାହା ଉପରେ ଅଧିକାର ସାବ୍ୟସ୍ତ କରାଯାଏନି।
ଆମ ପରି ବଡ ଲୋକଙ୍କ ପାଇଁ ତମ ଭଳି ସାଧାରଣ ଝିଅମାନେ ସମ୍ପତ୍ତିଠୁ ଆଉ କିଛି ବଡ ନୁହେଁ। Mean just asset.
ତମେ ଯାଅ। ବାह ବାह ବାह, ତମେ ଜଣେ ନାରୀ ହୋଇ ଏ କଥାଟାକୁ ଏତେ ହାଲକା ଭାବରେ କହିଦେଲ, ଶୁଣି ଭାରି ଖୁସି ଲାଗିଲା। ଗୋଟେ କଥା ପଚାରିବି ମ୍ୟାଡାମ?
ପଚାର।
ଆପଣ କେବେ ଠିଆ ଗୋଇଠା ଖାଇଛନ୍ତି? ଆପଣ କେବେ କଳା ଧକ୍କା ଖାଇଛନ୍ତି?
ଏଇ, କଣ କହିବାକୁ ଚାହୁଁଛୁ ତୁ?
ଏବେ ତ ଖାଲି କହୁଛି, ଆଉ ଯଦି ଟିକିଏ ସମୟ ଡେରି କରିବ ତାହେଲେ କଳା ଧକ୍କା ଦେଇ ଏ ଘର ବିଦା କରିଦେବି।
ବୁଝିଲେ ମ୍ୟାଡାମ, ଅଯଥାରେ ଏଭଳି ଟେନସନ ହେଇକି ପଶିଯିବେ, ଉତ୍ତର ଦକ୍ଷିଣ ପବନ ଖାଇବେ। ବୁଝିଲେ? ଯଦି ଝିଅ ଦେଖି ଆସିକି ଠିକରେ ଦେଖା ଦେଖି କରିପାରୁନାହାନ୍ତି, ତାହେଲେ ଆସିବାକୁ ଝିଅ ଦେଖିବାକୁ ଆସୁଛନ୍ତି କାହିଁକି?
ଗୋବର୍ଦ୍ଧନ, ତମେ ଦେଖିପାରୁଛ, ଦେଖିପାରୁଛ ମାନଙ୍କର ଭଦ୍ରାମି କେମିତି? ଆଉ ତମେ କେମିତି ଭାବି ପାରିଲ ଏ ଘରେ ପୁଣି ମୁଁ ବନ୍ଧୁ ବାନ୍ଧିବି?
ମୁଁ ତ ସେଇ କଥା କହୁଛି ମ୍ୟାଡାମ। ପିଲାବେଳେ କେବେ ଗଧ ଗପ ଶୁଣିଛନ୍ତି? ଗଧ ପିଠିରେ ଯେତେବେଳେ ସାଧୁ ବସିକି ରାଜମହଲ ଭିତରକୁ ଆସନ୍ତି, ସାଧୁଙ୍କ ସହିତ ଗଧ ବି ଚର୍ଚ୍ଚା ପାଏ। ଯଦି ଦୈବା ସାଧୁ ଆସିବା ପୂର୍ବରୁ ଗଧ ପଳେଇ ଆସେ, ଏମିତି ଉତ୍ତରା ଦକ୍ଷିଣ ପବନ ପେଲିବ ଠେଲିବ।
ଗୋବର୍ଦ୍ଧନ, କଣ ଏସବୁ କହିଯାଉଛ?
ଆରେ, ସମ୍ପୂର୍ଣ୍ଣ ସତ କଥା। ତୁମ ଭଳି ସ୍ତ୍ରୀକୁ କିଏ ବା କାହିଁକି ସମ୍ମାନ ଦବ?
ନମସ୍କାର ଆଜ୍ଞା, ନମସ୍କାର। ଇଏ ମା, ଟିକେ ପାଣି ଢାଳିଟା ଟିକେ ନେଇ ଆସ।
ଦେଖୁଛ, ଦେଖୁଛ ଇନ୍ଦ୍ରାଣୀ, ଇଏ ହଉଛି ହିନ୍ଦୁ ଘରର ସଂସ୍କୃତି ଆଉ ସଭ୍ୟତା। ତମେ ଏ କଥା ଜାଣିବ କିପରି?
ମ୍ୟାଡାମ, ଟିକେ ଚର୍ଚ୍ଚାଟା ଦେଖିକି ଯିବା କଥା କହୁଛନ୍ତି। ତମ ତମ ଯାଉଛନ୍ତି ତମ ତମ।
Wow! Fantastic! Very fantastic!
ନମସ୍କାର ଆଜ୍ଞା। ଆଜ୍ଞା, ଆପଣଙ୍କ ପାଦ ମୋ ଘରେ ପଡ଼ି ମୋ ଘର ଆଜି ବୈକୁଣ୍ଠ ହେଇଗଲା। ହେଲେ ମୁଁ ବୁଝିପାରୁନି, ମ୍ୟାଡାମ ଚାଲିଗଲେ କାହିଁକି?
ମ୍ୟାଡାମ ଯିବେନି କାହିଁକି? ଆଗ ପଳେଇ ଆସିଲେ ତ ଯାହା ଖାଇବା କଥା ଏ ଘରୁ ଖାଇସାରିଲେଣି। ପେଟ ଯେତେବେଳେ ଫୁଲ ହେଇଗଲା, ମ୍ୟାଡାମ ତମ ତମ ହେଇକି ପଳେଇଲା।
ଆଚ୍ଛା ଭାରତ ବାବୁ, ଆପଣ ଏ ପ୍ରସ୍ତାବରେ ମୋର ରାଜି ତ?
ଆଜ୍ଞା, ଆପଣଙ୍କ ଘରେ ବନ୍ଧୁ ବାନ୍ଧିବା ହଉଛି କୋଟି ଜନ୍ମ ତପସ୍ୟାର ଫଳ। ଆଉ ଏଥିରେ ମୁଁ ଅରାଜି ହେବାର କାରଣ କଣ ଅଛି?
ତାହେଲେ ଠିକ ଅଛି, ମୁଁ ପଣ୍ଡା ସାରଙ୍କ ଠାରୁ ଚିଠି ବାହାର କରି ଆପଣଙ୍କୁ ପଠେଇଦେବି। ଏବେ ମୁଁ ଆସୁଛି।
କି କଥା ଆଜ୍ଞା? ଝିଅ ଦେଖି ନାହାନ୍ତି, ଆତିଥ୍ୟ ଗ୍ରହଣ କରିନାହାନ୍ତି, ଆପଣ ପଳେଇବେ ବୋଲି କହୁଛନ୍ତି କେମିତି?
ଆରେ ଭାରତ ବାବୁ, ଆପଣଙ୍କ ଝିଅ ମୋ କଲେଜର ଷ୍ଟୁଡେଣ୍ଟ। ତାକୁ ଥରେ ନୁହେଁ, ଅନେକ ଥର ଦେଖିଛି। ଆଉ ଖାଇବା କଥା ତ, ଏବେ ମୋର କାମ ଅଛି, ମୁଁ ଯାଉଛି, ଆସିବି, ଅନେକ ଥର ଆପଣ ଖାଇବେ।
ସାର୍।
ଆରେ ଗୋବର୍ଦ୍ଧନ।
ସାର୍, ଯିବେ ନା?
ସାର୍, ଚାଲିଗଲେ ନା?
ସବୁ ଦୋଷ ମୋର ଆଜ୍ଞା। ମୁଁ ତାଙ୍କୁ ଇଆଡ଼ୁ ସିଆଡ଼ୁ କହିଦେଲି, ସେ ଚାଲିଗଲେ।
ହଁ, ଠିକ ଅଛି। ଆରେ ବୋକା, ବାହାଘରଟା ପୁରା ପକ୍କା ହେଇଗଲା।
ସତରେ ନା କଣ?